ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଫାଡୁ କିଚେନକୁ। ଆଜି ମୁଁ ଫାଡୁ କିଚେନରେ ବନାଇବା ପାଇଁ ଯାଉଛି ପନୀର୍ ଟିକା। ପନୀର୍ ଟିକାକୁ ମୁଁ ଆଜି ତାୱାରେ ବନେଇବି। ଚାଲନ୍ତୁ ଦେଖିବା ପନୀର୍ ଟିକା କେମିତି ବନିବ। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପ୍ରଥମେ ମୁଁ 2 ଚାମଚ ପାନମହୁରି ଆଉ ତା ସହିତ 2ଟି ଗୁଜୁରାତିକୁ ମିଶାଇ କିଛି ସମୟ ପାଇଁ ଭାଜି ନେବି। ଟିକେ ପାନମଧୁରୀର କଲର୍ ଚେଞ୍ଜ ହେଇଗଲେ ତାକୁ ବାହାର କରିନେଲି। ତାପରେ ମୁଁ ସେଇ ପ୍ୟାନ୍ରେ 2ଟି କ୍ୟୁବ୍ ବଟର୍ ପକାଇ ନେଲି ଆଉ ବଟର୍ ଟିକେ ମେଲ୍ଟ ହେଇ ଆସିଲେ ସେଥିରେ ମୁଁ 2 ଚାମଚ ବେସନ ଆଡ଼୍ କରିନେବି। ବେସନକୁ ମିନିମମ୍ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଏବେ ମୋର ବେସନ ରେଡ଼ି ହେଇଗଲାଣି, ମୁଁ ଏବେ ତାକୁ ଓହ୍ଲେଇ ନେଉଛି। ଏବେ ମୁଁ ଏଠି ରେଡ଼ି କରି ରଖିଛି 7-8 କୁଲା ରସୁଣ, କିଛି ଅଦା ଆଉ କଞ୍ଚା ଲଙ୍କା। ତା ସହିତ ମୁଁ ଭାଜି ରଖିଥିବା ପାନମହୁରି ଆଉ ଗୁଜୁରାତିକୁ ନେଇ ଗ୍ରାଇଣ୍ଡରରେ ବାଟି ଗୋଟେ ବାଟଣ ପ୍ରସ୍ତୁତ କରିନେବି। ଏବେ ମୁଁ ସେଥିରେ ଟିକେ ପାଣି ଦେଇ ବାଟି ନେବି। ତାପରେ ଏଠି ଆମେ ରେଡ଼ି କରି ରଖିଥିବା ବେସନ ସହିତ ମୁଁ ଏଇ ବାଟଣକୁ ମିଶାଇ ନେବି। ତାପରେ ସେଥିରେ ମୁଁ ଟିକେ ଆଡ଼୍ କରିନେବି ହଳଦୀ, ଲଙ୍କାଗୁଣ୍ଡ ଆଉ ଏଠି ମୁଁ ଆଡ଼୍ କରିନେଇଛି ତନ୍ଦୁରୀ ମସଲା। ତାପରେ ସେଥିରେ ମୁଁ ଆଡ଼୍ କରିନେଲି ଦହି ଆଉ ତା ସହିତ ମିଲ୍କ କ୍ରିମ୍। ଆପଣଙ୍କ ପାଖରେ ଯଦି ମିଲ୍କ କ୍ରିମ୍ ନାହିଁ, ତାହେଲେ ଆପଣ କ୍ଷୀର ସରକୁ ମଧ୍ୟ ଏଠି ୟୁଜ୍ କରିପାରିବେ। ଏବଂ ସେଥିରେ ମୁଁ ଟିକେ ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବି। ଲୁଣ ଆପଣ ବହୁତ କମ୍ ଦେବେ, ପନିରରେ ବେଶୀ ଲୁଣର ଦରକାର ନଥାଏ, ସେଥିପାଇଁ ଲୁଣ ବହୁତ କମ୍ ଟିକେ ଦେବେ। ଏଠି ଦେଖନ୍ତୁ, ପନିରକୁ ମୁଁ ଏମିତି କାଟିକି ରଖିନେଇଛି। ଏବେ ପନିରକୁ ମୁଁ ଏଥିରେ ପକାଇ ନେଲି। ଏଥିରେ ମଧ୍ୟ ମୁଁ ଛୋଟ ଛୋଟ ପନିର ଯାହା ସାଇଜ୍ ହିସାବରେ ଆସିଲା, ଯେମିତି ଆମେ ନଷ୍ଟ କରିବାନି ପନିରକୁ, ଯେଉଁ ସାଇଜ୍ ଆଉ ବଳିଗଲା ତାକୁ ଛୋଟ ଛୋଟ କରି ମଧ୍ୟ କାଟି ରଖିନେଇଛି। ଦେଖନ୍ତୁ, ମୁଁ ଏଠି କୋଉଭଳି ପିଆଜ ଆଉ କ୍ୟାପ୍ସିକମ୍ ଆଉ ବିଲାତିକୁ କାଟି ରଖିନେଇଛି। ଏବେ ଏସବୁକୁ ପକାଇ ସବୁ ଯାକକୁ ମିକ୍ସ କରିନେବି ଆଉ ଆକୁ 10 ମିନିଟ୍ ପାଇଁ ମୁଁ ଫ୍ରିଜରେ ମ୍ୟାରିନେଟ୍ ହେବା ପାଇଁ ରଖିନେବି। ଏବେ ଦେଖନ୍ତୁ, ମୁଁ 10 ମିନିଟ୍ ପରେ ୟାକୁ କାଢ଼ି ଆଣିଲି। ଏଇଭଳି ଗୋଟେ ଷ୍ଟିକ୍ ନେଇଛି ମୁଁ। ଷ୍ଟିକ୍କୁ ମୁଁ ପ୍ରଥମରୁ ପାଣିରେ ଭିଜେଇକି ରଖିନେଇଥିଲି। ଏବେ ଏଇଭଳି ଗୋଟେ ପନିର, ତାପରେ ଗୋଟେ କ୍ୟାପ୍ସିକମ୍, ତାପରେ ବିଲାତି, ତାପରେ ପିଆଜ, ଏଇଭଳି ଗୋଟେ ଗୋଟେ କରି ମୁଁ ରେଡ଼ି କରିନେବି। ଆଉ ଛୋଟ ଛୋଟ କାଟିଥିବା ପନିରକୁ ମୁଁ ଟୁଥପିକ୍ରେ ଏମିତି ରେଡ଼ି କରିନେଲି। ଦେଖନ୍ତୁ, ମୋର ସବୁ ଯାକ ରେଡ଼ି ହେଇଗଲା। ଟୁଥପିକ୍ରେ ମଧ୍ୟ ମୁଁ ରେଡ଼ି କରିନେଇଛି ଆଉ ବଡ଼ ଷ୍ଟିକ୍ରେ ମଧ୍ୟ ରେଡ଼ି କରିନେଇଛି। ଏବେ ଆମେ ଗୋଟେ ନନଷ୍ଟିକ୍ ତାୱାରେ ତେଲ ଟିକେ ଲଗେଇ ନେବା ଆଉ ତାକୁ ଗରମ କଲା ପରେ ଏବେ ପନିରକୁ ଆମେ ରଖିନେବା। ଆଉ ତା ଉପରେ ଟିକେ ତେଲ ମୁଁ ଦେଇଦେଲି। ଆପଣ ଏଠି ଚାହିଁଲେ ବଟର ମଧ୍ୟ ବ୍ୟବହାର କରିପାରିବେ। ଆଉ ତାକୁ ଏଇଭଳି ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏଇଭଳି ଚାରିପଟେ ମୁଁ ଆକୁ ଧୀରେ ଧୀରେ ବୁଲେଇ ବୁଲେଇ ଚାରିପଟ ସାଇଡ଼୍ଟାକୁ ଭଲ ଭାବରେ ତାୱାରେ ସେକି ନେବି। ବହୁତ ଲୋ ଫ୍ଲେମ୍ରେ ଏମିତି ସେକି ନେବେ। ଆପଣ ନନଷ୍ଟିକ୍ ତାୱା ହିଁ ବ୍ୟବହାର କରିବେ, ନହେଲେ ଏଇଟା ତଳେ ଲାଗିଯିବ। ଏଇଭଳି 5ରୁ 7 ମିନିଟ୍ ପନିରକୁ ଚାରିପଟକୁ ଆମେ ଭଲ ଭାବରେ ସେକି ନେବା।
ଏବେ ଦେଖନ୍ତୁ, ଆମର ପନୀର୍ ଟିକା ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ କାଢ଼ି ନେବା। ଆପଣମାନେ ମଧ୍ୟ ଏଇଭଳି ବନେଇ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହିଲି ଆଜ୍ଞା, ନମସ୍କାର। ଏ ଗେଲୁ, ଟିକେ ପୁଦିନା ଚଟଣି ଆଣିଦେଲ।